ନମସ୍କାର, ମୁଁ ସସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ଆମର କାର୍ଯ୍ୟକ୍ରମ ଷ୍ଟୋରି ୱିଥ୍ ସସ୍ମିତାକୁ। ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଏକ ସୁନ୍ଦର କାହାଣୀ। କାହାଣୀଟିକୁ ଲେଖିଛନ୍ତି ବିଭୂତି ଟ୍ଟନାୟକ। କଥାଟିଏ କହୁ କଥାଟିଏ ପୁସ୍ତକରୁ କାହାଣୀଟି ସଂଗ୍ରହ କରାଯାଇଛି। କାହାଣୀର ଶୀର୍ଷକ ହେଉଛି ଧାଇଁ ଖାଇବି କଳୁରି ବେଣ୍ଟ। ଆସନ୍ତୁ ଶୁଣିବା କାହାଣୀଟି। ଗୋଟିଏ ଛୋଟ ଗାଁ। ସେ ଗାଁରେ ଗୋଟିଏ ଗରିବ ସ୍ତ୍ରୀ ଲୋକ ଥାଏ। ପୁଅଟି ଛଡ଼ା ତାର ଆଉ କେହି ନଥାନ୍ତି। ତାର ପୁଅର ନାମ ଅନ୍ତା। ଅନ୍ତାର ମା ଗାଁ ସାରା ମୂଲ ଲାଗି ଚଳେ। କାହା ଘରେ ଧାନ କୁଟେ ତ ଆଉ କାହା ଘରେ ବାସନ ମାଜେ, ଧାନ ପାଛୁଡ଼େ, ବେସର ବାଟେ। ପଇସା ସାଙ୍ଗରେ କେହି ଚାଉଳ ପୋଷେ କି ପରିବା ଦୁଇଟା ଦେଲେ ସେଇଟା ତାର ଉପରି ଲାଭ। ସୁଖେ ଦୁଃଖେ ସେଇ ଚାଉଳ ପରିବା ରାନ୍ଧି ପୁଅକୁ ଖୁଆଏ। ବଳିଲେ ନିଜେ ଖାଏ, ନହେଲେ ତୋରାଣୀ ମୁନ୍ଦିଏ ପିଇ ଭୋକ ମାରେ। ଅନ୍ତା ଭାରି ଚଗଲା, କାମଧନ୍ଦା ନାଁ ଧରେ ନାହିଁ, କୁଟା ଖଣ୍ଡକ ଦି ଖଣ୍ଡ କରେ ନାହିଁ। କିନ୍ତୁ ଖାଇ ବସିଲା ବେଳେ ଭଲ ତରକାରୀ ପାଇଁ ଜିଦ୍ ଧରେ। ମା ଟିକିଏ ଆକଟ କରି କହିଲେ ସେ ହାଣ୍ଡି କୁଣ୍ଢେଇ ପିଟି ଭାଙ୍ଗିଦିଏ। ଦିନେ ମା ବିଚାରୀ କେତେ ଆଡ଼ୁ ମାଗି ଯାଚି ପରିବା ଆଣିଲା। 6 ପ୍ରକାର ଭଜା ତରକାରୀ କଲା। ପୁଅକୁ ପାଖରେ ବସାଇ ବଳାଇ ବଳାଇ ଖୁଆଇଲା। ଖିଆପିଆ ସରିଲା ପରେ ମା ପୁଅକୁ କଅଁଳ କଣ୍ଠରେ କହିଲା, ଅନ୍ତାରେ, ଏ ଗାଁରେ ତୋ ଭଳିଆ ପିଲା ବାରି ବଗିଚାରେ ସାତ ଫସଲ କରୁଛନ୍ତି। ନିଜେ ଖାଇ ବଳୁଛି ବୋଲି ପରିବାପତ୍ର ବିକି ଦୁଇ ପଇସା ରୋଜଗାର କରୁଛନ୍ତି। ଆମ ବାରି ସବୁ ପଡ଼ିଆ ପଡ଼ିଛି, ତୁ ନିଜେ ବାରିରେ ପରିବା ଗଛ ଦୁଇଟା ଲଗାନ୍ତୁ ନାହିଁ? ଭଲ କରି ଖାଇଥିବାରୁ ଅନ୍ତାର ମନ ଭାରି ଖୁସି ଥିଲା। ମାର କଥା ସେଥିପାଇଁ ସେଦିନ ତା ମନକୁ ପାଇଗଲା। ତହିଁ ଆରଦିନ ସକାଳେ ଉଠି ସେ ଗଛ ଲଗାଇବା ପାଇଁ ମାକୁ ମଞ୍ଜି ମାଗିଲା। ମା ବିଚାରୀ ଗୋବର ଦେହରେ ପୂରାଇ କେତେ ଦିନରୁ କଲରା ମଞ୍ଜିଟିଏ ରଖିଥିଲା। ପୁଅ ମାଗିଲା କ୍ଷଣି ସେ ମଞ୍ଜିକୁ ଦେଲା। ଅନ୍ତା ମଞ୍ଜିକୁ ନେଲା, କୋଦାଳରେ ମାଟି ହାଣି ମଞ୍ଜିକୁ ଯତ୍ନ କରି ପୋତିଦେଲା। ତା ଉପରେ ପାଣି ଢାଳିଲା ବେଳେ କହିଲା, ମଞ୍ଜିରେ ମଞ୍ଜି, କାଲିକି ଯଦି ତୁ ଗଜା ହୋଇନଥିବୁ, ମାମୁଁ ଘର କଟୁରୀରେ 7 ଖଣ୍ଡ କରି ହାଣିଦେବି। ଅନ୍ତା ତ ଭାରି ଦୁଷ୍ଟ, ତାକୁ ନ ଡରିବ କିଏ? ତା ଆରଦିନ ଦେଖିଲା ବେଳକୁ ସତକୁ ସତ କଲରା ମଞ୍ଜିରୁ ଗଜା ବାହାରିଛି। ଅନ୍ତା ଖୁସି ହୋଇ ସଞ୍ଜବେଳେ ଗଛରେ ପାଣି ଦେଲା ବେଳେ କହିଲା, ଗଜାରେ ଗଜା, କାଲିକି ଯଦି ତୁ ଦି ପତ୍ର ନ ହୋଇଥିବୁ, ତତେ ମାମୁଁ ଘର କଟୁରୀରେ ଦି ଖଣ୍ଡ କରି ହାଣିଦେବି। ସତକୁ ସତ ଦେଖିଲା ବେଳକୁ ତହିଁ ଆରଦିନ ଗଜାରୁ ଦୁଇଟି ପତ୍ର କଅଁଳିଛି। ଏମିତି ନିତି ପାଣି ଦେଲା ବେଳେ ଅନ୍ତା ମାମୁଁ ଘର କଟୁରୀ ଦେଖାଇ କଲରା ଗଛକୁ ଧମକ ଦିଏ। ତାର କଥା ଅନୁସାରେ କଲରା ଗଛ ଲଟେଇବାକୁ ଲାଗିଲା। କଲରା ଫଳିଲା। କିଛି ଦିନ ପରେ ସେ ପାଚିଗଲା। କଲରା ପାଚିବା ଦେଖି ଅନ୍ତାର ଆଉ ଆନନ୍ଦର ସୀମା ରହିଲା ନାହିଁ। ସେ ବାଟ ଦେଇ ଯିଏ ଗଲା ସେ ତାକୁ ଧରି ଆଣି ସେ କଲରାକୁ ଦେଖାଇଲା। ଅନ୍ତା ବାରିରେ ଗୋଟିଏ କୁଆ ରହୁଥିଲା। କଲରା ଯେମିତି ପାଚି ହଳଦିଆ ହୋଇଗଲା, ତାକୁ ଦେଖି କୁଆ ପାଟିରୁ ଲୋଭରେ ଲାଳ ବହିଲା। ଦିନେ ଅନ୍ତା ନଥିବା ବେଳେ କୁଆ ଆସି କଲରାକୁ କହିଲା, ହେ କଲରା, ମୁଁ ତତେ କେମିତି ଖାଆନ୍ତି? କଲରା କହିଲା, ତୋ ଥଣ୍ଟରେ ମଇଳା ଲାଗିଛି। ମତେ ଯଦି ଖାଇବାକୁ ଇଚ୍ଛା ତାହେଲେ ମାମୁଁ ଘର କୂଅରେ ଯାଇ ଥଣ୍ଟ ଧୋଇ ଆସିବୁ। କୁଆ ଉଡ଼ି ଉଡ଼ି ଗଲା, ମାମୁଁ ଘର କୂଅ ପାଖରେ ପହଞ୍ଚିଲା। କୂଅକୁ କହିଲା, ରେ କୂଅ, ଦେ ପାଣି, ଧୁଏ ଥଣ୍ଟ, ଧାଇଁ ଧାଇଁ ଖାଏ କଲୁରି ବେଣ୍ଟ। କୂଅ କୁଆର କଥା ଶୁଣି ଉତ୍ତର ଦେଲା, ଯା କୁମ୍ଭାର ଘରୁ ମାଠିଆଟିଏ ଆଣିବୁ, ପାଣି କାଢ଼ିବୁ, ସେଇ ପାଣିରେ ଥଣ୍ଟ ଧୋଇବୁ। କୁଆ ଯାଇ କୁମ୍ଭାର ଘରେ ପହଞ୍ଚିଲା। କୁମ୍ଭାର ବୁଢ଼ା ସେତେବେଳେ ବସି ହାଣ୍ଡି ଗଢ଼ୁଥିଲା। କୁମ୍ଭାର ଆଗରେ ବସି ପଡ଼ି କୁଆ କହିଲା, ଦେ କୁମ୍ଭାର ମାଠିଆ ଗୋଟି, କାଢ଼ିବି ପାଣି, ଧୋଇବି ଥଣ୍ଟ, ଯାଇ ଖାଇବି କଲୁରି ବେଣ୍ଟ। କୁମ୍ଭାର ବୁଢ଼ା କାଉ କଥା ଶୁଣି ମନେ ମନେ ରାଗିଗଲା। ମାଗଣା ମାଠିଆ ଦେବାକୁ ତାର ମନ ନଥିଲା। ସେଥିପାଇଁ ସେ କହିଲା, ତୋର ଯଦି ମାଠିଆ ନେବାକୁ ମନ ତାହେଲେ ଯା ବିଲରୁ ମାଟି ଆଣିବୁ, ସେଇ ମାଟିରେ ମୁଁ ମାଠିଆ ଗଢ଼ିଦେବି। କୁଆ ଆଉ ଡେରି ନ କରି ବିଲକୁ ଉଡ଼ିଗଲା। ବିଲ କାନରେ ରାଉ ରାଉ ହୋଇ କହିଲା, ହେ ବିଲ, ଦେ ମାଟି, ଗଢୁ କୁମ୍ଭାର ମାଠିଆ ଗୋଟି, କାଢ଼େ ପାଣି, ଧୁଏ ଥଣ୍ଟ, ଧାଇଁ ଧାଇଁ ଖାଏ କଲୁରି ବେଣ୍ଟ। ବିଲ କାଉ କଥା ଶୁଣି ହସିଦେଲା। କହିଲା, ତୋ ଥଣ୍ଟରେ ତ ଧାର ନାହିଁ, ତୁ ମାଟି ଖୋଳିବୁ କେମିତି? ତୁ ଯାଇ ମିରିଗ ପାଖରୁ ତାର ଶିଙ୍ଘ ଆଣ, ଶିଙ୍ଘରେ ମାଟି ଖୋଳି ନେଇଯିବୁ। ପାଖ ଜଙ୍ଗଲରେ ମିରିଗଟିଏ ଶୋଇଥିଲା। ତା ପାଖରେ ପହଞ୍ଚି କୁଆ କହିଲା, ରେ ମିରିଗ, ଦେ ଶିଙ୍ଘ, ଖୋଳେ ମାଟି, ଗଢୁ କୁମ୍ଭାର ମାଠିଆ ଗୋଟି, କାଢ଼େ ପାଣି, ଧୁଏ ଥଣ୍ଟ, ଧାଇଁ ଧାଇଁ ଖାଏ କଲୁରି ବେଣ୍ଟ। ମିରିଗ ଭାରି ଚାଲାକ। କାଉ କଥା ଶୁଣି ସେ କହିଲା, ଦେଖ ଭାଇ, ଦିନସାରା କିଛି ନ ଖାଇ ମୁଁ ଉପାସରେ ଅଛି। ତୁ କାଳିଗାଈ ପାଖରୁ ଦୁଧ ଆଣ, ମୁଁ ଦୁଧ ପିଏ, ମୋ ଦେହରେ ବଳ ହେଉ, ତାହେଲେ ମୁଁ ତୋତେ ଶିଙ୍ଘ ଦେବି। କାଳିଗାଈ ଦାଣ୍ଡ ଦୁଆରେ ବନ୍ଧା ହୋଇଥିଲା। ସେ ଘର ଚାଳ ଉପରେ ବସି କୁଆ କହିଲା, ରେ କାଳିଗାଈ, ଦେ ଦୁଧ, ପିଉ ମିରିଗ, ଦେଉ ଶିଙ୍ଘ, ଖୋଳେ ମାଟି, ଗଢୁ କୁମ୍ଭାର ମାଠିଆ ଗୋଟି, କାଢ଼େ ପାଣି, ଧୁଏ ଥଣ୍ଟ, ଧାଇଁ ଧାଇଁ ଖାଏ କଳୁରି ବେଣ୍ଟ। କୁଆ କଥା ଶୁଣି କାଳିଗାଈ କହିଲା, ଭଲ କଥା, ତୁ ମୋତେ ହିଡ଼ ମୁଣ୍ଡରୁ ଘାସ ଆଣିଦେ, ମୁଁ ଘାସ ଖାଇସାରିଲେ ଦୁଧ ଦେବି। କାଉ ବିଚରା ଉଡ଼ି ଉଡ଼ି ଯାଇ ଗହୀର ବିଲ ହିଡ଼ ମୁଣ୍ଡରେ ପହଞ୍ଚିଲା। ହିଡ଼କୁ କହିଲା, ରେ ହିଡ଼, ଦେ ଘାସ, ଖାଉ କାଳିଗାଈ, ଦେଉ ଦୁଧ, ପିଉ ମିରିଗ, ଦେଉ ଶିଙ୍ଘ, ଖୋଳେ ମାଟି, ଗଢ଼ୁ କୁମ୍ଭାର, ମାଠିଆ ଗୋଟି, କାଢ଼େ ପାଣି, ଧୁଏ ଥଣ୍ଟ, ଧାଇଁ ଧାଇଁ ଖାଏ କଳୁରି ବେଣ୍ଟ। କୁଆ କଥା ଶୁଣି ସାରି ହିଡ଼ କହିଲା, ଦା ନହେଲେ ତୁ ଘାସ କାଟିବୁ କେମିତି? ତୁ ଆଗ ଯାଇ କମାରଶାଳରୁ ଦା ଆଣ, ଦାରେ ଘାସ କାଟି ନେଇଯିବୁ। ହିଡ଼ କଥା ଶୁଣି କୁଆ ଖୁସି ମନରେ କମାରଶାଳ ଆଡ଼କୁ ଉଡ଼ିଗଲା। କମାରକୁ କହିଲା, ରେ କମାର, ଦେ ଦା, କାଟେ ଘାସ, ଖାଉ କାଳିଗାଈ, ଦେଉ ଦୁଧ, ପିଉ ମିରିଗ, ଦେଉ ଶିଙ୍ଘ, ଖୋଳେ ମାଟି, ଗଢ଼ୁ କୁମ୍ଭାର, ମାଠିଆ ଗୋଟି, କାଢ଼େ ପାଣି, ଧୁଏ ଥଣ୍ଟ, ଧାଇଁ ଧାଇଁ ଖାଏ କଳୁରି ବେଣ୍ଟ। କାଉ କଥା ଶୁଣି କମାର ମନେ ମନେ ରାଗିଗଲା। ସେ ଜାଣିପାରିଲା ଅନ୍ତା ବାରିର କଲରା ଖାଇବ ବୋଲି କାଉ ଲୋଭ କରିଛି। ଯଦି ଏକଥା ଅନ୍ତା ଜାଣିଯାଏ, ତାକୁ ଆଉ ଏ ଗାଁରେ ବାଟ ଚଲେଇ ଦେବ ନାହିଁ। ସେଥିପାଇଁ ସେ ମନେ ମନେ ଗୋଟିଏ କୌଶଳ ପାଞ୍ଚିଲା। ସେ କୁଆକୁ ପଚାରିଲା, ତୋର ତ ହାତ ଗୋଡ଼ ନାହିଁ, କେଉଁଥିରେ ଧରି ଦା ନେବୁ? ସଞ୍ଜ ମାଡ଼ି ଆସୁଥିଲା। ଦା ପାଇଁ କୁଆ ତରତର ହେଉଥିଲା। ସେ କହିଲା, ମୋ ଥଣ୍ଟ ଉପରେ ଥୋଇଦେ, ମୁଁ ଦା ନେଇଯିବି। କମାର ଦା ଖଣ୍ଡକ ଭଲ କରି ନିଆଁରେ ପଚେଇଦେଲା। ସେଇ ତତଲା ଲୁହାର ଦାକୁ ତା ଥଣ୍ଟ ଉପରେ ମାଡ଼ିଦେବା କ୍ଷଣି କୁଆ ଛଟପଟ ହୋଇ ଗାଁ ଦାଣ୍ଡ ଧୂଳିରେ ଗଡ଼ିଗଲା। କମାର କହିଲା, ପର ଜିନିଷକୁ ଲୋଭ କଲେ ଏଇଭଳି ଦଣ୍ଡ ମିଳେ। ଏଥର ତ ଥଣ୍ଟ ପଡ଼ିଗଲା, ପାଚିଲା କଲରା କେମିତି ଖାଇବୁ? ଖା। ଶ୍ରୋତା ବନ୍ଧୁ, କାହାଣୀଟି ଏଇଠି ଶେଷ ହେଲା। ପିଲାବେଳେ କାହାଣୀଟି ଆପଣ ଆପଣଙ୍କର ଜେଜେମା ଜେଜେବାପାଙ୍କଠୁ ନିଶ୍ଚିତ ଶୁଣିଥିବେ। ମୁଁ ବି ଶୁଣିଥିଲି, କିଛି କିଛି ମନେ ଥିଲା। ଆଜି ପଢ଼ିଲି, ସେସବୁ ସ୍ମୃତି ତାଜା ହେଇଗଲା। ଆପଣମାନଙ୍କୁ ବି ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତେବେ ଏଇ କାହାଣୀ ସହିତ ଜଡ଼ିତ ଥିବା କିଛି ସ୍ମୃତି ଆମକୁ କମେଣ୍ଟରେ ଲେଖି ନିଶ୍ଚିତ ଜଣାଇବେ। ରହୁଛି, ଧନ୍ୟବାଦ।